ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋର ଧରିଛି ପ୍ରକଳ୍ପ ରାଜନୀତି। ଜିଲ୍ଲାକୁ ଜିଲ୍ଲା ବୁଲି ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ ବାଣ୍ଟିଲା ପରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଜାରି ରଖିଛନ୍ତି। ଆଜି ବଡ଼ମ୍ବା ଗୋପୀନାଥପୁରଠାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଦୀର୍ଘତମ ସେତୁର ଉଦ୍ଘାଟନ କରିଛନ୍ତି। ମହାନଦୀ ଉପରେ ନିର୍ମିତ ଟି ଆକାରର ଏହି ସେତୁର ଦୈର୍ଘ୍ୟ 3.4 କିଲୋମିଟର ହୋଇଥିବା ବେଳେ ଏଥିରେ ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। ବଡ଼ମ୍ବା ନରସିଂହପୁରରୁ ବାଙ୍କି ବୈଦେଶ୍ୱରକୁ ସଂଯୋଗ କରିବା ସହିତ ମହାନଦୀରେ ଅବସ୍ଥିତ ସିଂହନାଥ ମନ୍ଦିର ମଧ୍ୟ ଏହାଦ୍ୱାରା ଯୋଡ଼ି ହୋଇଛି। ସେତୁ ଦ୍ୱାରା 5 ଲକ୍ଷରୁ ଅଧିକ ଲୋକଙ୍କ ଗମନାଗମନରେ ସୁବିଧା ହେବା ସାଙ୍ଗକୁ କୃଷି, ବାଣିଜ୍ୟ ଏବଂ ପର୍ଯ୍ୟଟନର ବିକାଶ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲାଗି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଅନ୍ତର୍ଗତ ଡାକ୍ତରମାନେ ବିମାନ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଗୁରୁତର ରୋଗୀଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇଦେବେ। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଏହି ସୁବିଧା ମିଳିବ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଯୋଜନାର ଶୁଭାରମ୍ଭ ପରେ ଡାକ୍ତରୀ ଦଳ ଜୟପୁର ଏୟାରଷ୍ଟ୍ରିପ୍ରେ ଓହ୍ଲାଇ ମାଲକାନଗିରିକୁ ଯାଇଛନ୍ତି। ତେବେ 2014ରେ ଭିତ୍ତିପ୍ରସ୍ତର ପଡ଼ିଥିବା ସେତୁକୁ ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଉଦ୍ଘାଟନ କରାଯିବାକୁ ନେଇ ପ୍ରଶ୍ନ ଉଠିଛି।
ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠାଇ ତାଙ୍କୁ ଚିକିତ୍ସିତ କରିବୁ। ଏବେ ଆମେ 4ଟା ଡିଷ୍ଟ୍ରିକ୍ଟକୁ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ୍ ଟିକେ ନଥିବ, କି ଧରନ୍ତୁ ବହୁତ ନବରଙ୍ଗପୁର ଭଳିଆ, କଳାହାଣ୍ଡି ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହେଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କଲେ।
ଏହାଦ୍ୱାରା ଯେଉଁ ରୋଗୀମାନେ ଏଇଠି ରହିକି ଚିକିତ୍ସା ପାଇପାରୁନଥିଲେ କିମ୍ବା ବହୁତ ଦୂରକୁ ଯାଇ ବହୁତ ଭାବରେ ଖର୍ଚ୍ଚ କରୁଥିଲେ, ତାଙ୍କ ଆଉ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କିଛି ହେବନି। ଯେଉଁ ରୋଗ ପାଇଁ ସେମାନେ କଟକକୁ ଯାଉଥିଲେ କିମ୍ବା ବ୍ରହ୍ମପୁରକୁ ଯାଉଥିଲେ, ସେଇ ଡାକ୍ତରମାନେ ଆସି ତାଙ୍କ ଦରଦେଶରେ ତାଙ୍କ ଚିକିତ୍ସା କରିକି ଯିବେ।
ତେଣେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଘୋର ଅଭାବ ସାଙ୍ଗକୁ ଡାକ୍ତର ବି ନାହାନ୍ତି। ଉପାନ୍ତ ଅଞ୍ଚଳରେ ଆମ୍ବୁଲାନ୍ସ ପହଞ୍ଚୁନଥିବାରୁ ଗର୍ଭବତୀ ଖଟିଆରେ ବୁହା ହେଉଥିବା ଚିତ୍ର ନିୟମିତ ନଜରକୁ ଆସୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ମାରାତ୍ମକ ରୋଗର ଚିକିତ୍ସା ଲାଗି ସୁବିଧା ମଧ୍ୟ ନାହିଁ। ଏଭଳି ବିକଟ ଚିତ୍ର ଭିତରେ ବାୟୁ ସ୍ୱାସ୍ଥ୍ୟସେବା ଯୋଜନା କ'ଣ କାମରେ ଲାଗିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପଞ୍ଚାୟତ ଭୋଟ ପାଇଁ ଏହା କେବଳ ନିର୍ବାଚନୀ ଧୂଆଁବାଣ ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ସବୁ ନିର୍ବାଚନ ଆଗରୁ ସେ କିଛି କିଛି ଥୋପ ରଖନ୍ତି, ଉଦ୍ଦେଶ୍ୟ ମହତ୍, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଉଛି? ଏବେ ତ ଶୁଣୁଛୁ ଏଇ ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ଦିଆଯାଉଛି, ଲୋକେ ପାଉନାହାନ୍ତି। ସେତେବେଳେ ପ୍ଲେନ୍ଟା ଥିଲେ ସିନା ସେ ଦେବେ।
ଆଉ ଯେଉଁ ଆଜି ବାୟୁ ସେବା କଥା କହୁଛନ୍ତି, ଏଇଠି 6 ନମ୍ବର ହସ୍ପିଟାଲରେ ଡାକ୍ତର ନାହାନ୍ତି। କେଉଁ ଡାକ୍ତର ପଠେଇକିରି ଉପାନ୍ତ ଅଞ୍ଚଳରୁ ଲୋକଙ୍କୁ ଆଣିବେ? ଯଦି କାମ ଉଚିତ ସମୟରେ କରିଥାନ୍ତେ, ଉଚିତ ସମୟରେ ସରିଥାନ୍ତା, ତାହେଲେ ଆଜି ତରବରିଆ ଭାବରେ ଉଦ୍ଘାଟନ କରିବାକୁ ପଡ଼ନ୍ତା ନାହିଁ। କେବଳ ଭୋଟ ହାତେଇବା ପାଇଁ ନୂଆ ନୂଆ ଯୋଜନା କରନ୍ତି, ଭୋଟ ସରିଗଲା ପରେ ସେ ଯୋଜନାକୁ ଭୁଲି ଯାଆନ୍ତି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ଦଳୀୟ ପ୍ରଚାର କରୁଥିବାର ଅଭିଯୋଗ ଉଠିଛି। କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ହେଉ କି ଅନ୍ୟାନ୍ୟ ଯୋଜନା, ଭୋଟରଙ୍କୁ ଭେଳିକି ଦେଖାଇ ନିର୍ବାଚନ ବୈତରଣୀ ପାର ହେବାକୁ ଏହା ସରକାରୀ ଦଳର ଚାଲ ବୋଲି ଚର୍ଚ୍ଚା ବି ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।